ଟିଟିଲାଗଡ଼ ବିଧାୟକ ଓପେନ୍ ଫାୟାରିଂ କରୁଛି, ତାକୁ ଆରେଷ୍ଟ ହେଲାଣି କି? ନାଇଁ, ମୁଁ ଗୋଟେ କଥା, ନାଇଁ, ମୁଁ କହୁଛି, ନାଇଁ, ପୋଲିସ ଯଦି ନିରପେକ୍ଷ, ନାଇଁ, କଣ ଭାଇ ଭୁଲ କହୁଛି କି? ଯଦି ପୋଲିସ ନିରପେକ୍ଷ, ଟିଟିଲାଗଡ଼ ବିଧାୟକ ଓପେନ୍ ଫାୟାରିଂ କରି ଆତଙ୍କିତ କରୁଛନ୍ତି ଲୋକଙ୍କୁ, ସେଠି ଆପଣମାନେ ଯାଇକି ଓଡ଼ିଶା ପୋଲିସ ଆରେଷ୍ଟ କଲାଣି କି? ତ କେହି ନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ। ମହିଳା ପୋଲିସ ବି ଆପଣ ଆଣିନାହାନ୍ତି। ଏଠି ଶୁଣନ୍ତୁ, ଏଠି ମହିଳା ଦି ଜଣ ଅଛନ୍ତି, ଏଠି ଦି ଜଣ ମହିଳା ଅଛନ୍ତି। ଆପଣ ଯଦି ଫୋର୍ସିବଲି ପଶିବେ, ବୁଝିଲେ କି? ଫୋର୍ସିବଲି ଏଠି ସିସିଟିଭି କ୍ୟାମେରା ଅଛି, ସବୁ ଅଛି। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଆମର ମନା ନାହିଁ।
ମୁଁ ପୁଲିସ ମାନେ ଆସିଲେ ମୁଁ ଝାଡୁ ମାରୁଥାଏ ଯେ ଅଛତ କି ନ ଅଛତ ମୁଁ ଜାଣିନି, ଆଉ ମୁଁ ଦେଖସି ବଇନି। ମୁଁ ଦେଖିଲା ମାତ୍ରକୁ ଘରକୁ ଦୌଡ଼ି ଗଲି, ଆଉ ହେ ଦୌଡ଼ି ଗଲା ମାତ୍ରକୁ ମୁଁ ଗାଧି ଗଲି, ନ ତ ଆସତ ପଲାବେ ବଇନି। ସେମାନେ କାଁ କରିছে, ମୁଁ ଗାଧିକିନା ଆସିକିନା ମୋ କପଡ଼ା ଏତିକି ଥିଲା, ମୋ ଦେହ ଅଧା ନେଇଥାଇ, ଆଉ ହେଟା ଝରକା ପିଟିକିନା ଆର୍ ଗୋଟେ ଘର ଭିତର ଝରକା, ଦୁଇ ଝରକା ପୁରା ଖୋଲା। ମୁଁ ତ ଜାଣିନି, ଗୋଟେ ପିଲା ତ ହେଦେ ଖୋଲା ହେଇଛି, ଫଟୋ ଘିଚେ କରିଛି ଆଜ୍ଞା। ଏଇ ଥିଲେ 10-12ଟା। ମତେ ପଚାରିଲେ, ସାର୍ ଅଛି କି ବୋଇଲି। ସାର୍ ଅଛି ନି ଅଛ, ତାଙ୍କର କ୍ୱାର୍ଟର ସେମାନେ ଶୋଉଛନ୍, ଦେଖିସି ମୁଇଁ ଆସିଛି। ଆଉ ମ୍ୟାଡମ ଅଛି? ମ୍ୟାଡମ ତ ନାହାନ୍ତି, କେନକେ ଗଲେ ମୁଁ ଜାଣିନି ବୋଇଲି। ଏ ମାନେ କାଁ କଲେ, ର ମୁଁ ଆସୁଛି ବୋଲୁ ବୋଲୁ ଘରକୁ ସମିଗଲି। ସମିକିନା ସବୁ ଆଡର ଗେଟ୍ ପିଟି ଦେଲେ। ମୁଇଁ ରୋଷେଇ କରୁଛି ଏମିଲି ଘରନେ, ମୁଁ କଣ ଜାଣିବି ଆଜ୍ଞା?
ବର୍ତ୍ତମାନ ହାଉସ ଚାଲିଛି। ସ୍ପିକରଙ୍କର ଅନୁମତି ବିନା ଆପଣ କ୍ୱାର୍ଟର ଭିତରେ ପ୍ରବେଶ କରିପାରିବେନି। ଯଦି କରିବେ, ଆମେ ରେକର୍ଡିଂ କରିବା। ଆମେ କାହା ସାଙ୍ଗରେ ଆମର କନଫ୍ରଣ୍ଟେସନ ଆମର ହବାର ନାହିଁ।
ରାଜ୍ୟସଭା ଇଲେକ୍ସନ ପୂର୍ବ ଦିନ ତାଙ୍କ ହଜବେଣ୍ଡଙ୍କ ନାଁରେ କେମିତି କେସ୍ ହବ? ତାଙ୍କ ୱାଇଫ ମାନେ ଏମଏଲଏ ଙ୍କୁ ବାରମ୍ବାର କଲ୍ ଆସୁଛି। ଆରେ ଯେ କେସ୍ରେ କିଛି ନାହିଁ ଯଦି ଆଉ ତାହେଲେ ଯଦି ଆପଣ ସେଠୁ ବାହାରି ପଳେଇ ଭୁବନେଶ୍ୱର ପଳେଇ ଆସିଛନ୍ତି, ନୋଟିସ ମଧ୍ୟ ଆପଣ ଅନଲାଇନ ଦେଇଥାନ୍ତେ, ଅଫିସିଆଲ ଦେଇଥାନ୍ତେ।
କେସ୍ରେ କିଛି ନାହିଁ।
ତାଙ୍କ ଘର ସେଠି ଆଜ୍ଞା, କେସିଙ୍ଗା ଘର ନାହିଁ, ଏଇଟା କଣ ଚେୟାରମ୍ୟାନଙ୍କ ଘର?
ଶୁଣନ୍ତୁ, ଆପଣଙ୍କୁ ଆମେ କହିଦଉଛୁ, ତାଙ୍କ ହଜବେଣ୍ଡ ଏଠି ନାହାନ୍ତି। ଯଦି ଆପଣ ଯିବାର ଅଛି, ଆପଣ ଯାଆନ୍ତୁ। ଏସସିବି ମେଡିକାଲ 13 ଜଣ ମରିଗଲେଣି। ଯିଏ ଦାୟୀ, ନାଇଁ, ଯିଏ ଦାୟୀ ତାକୁ କାହିଁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି? ଆପଣ ଏ ଗୋଟେ ଅତ୍ୟନ୍ତ ଟ୍ରିଭିଆଲ ଫ୍ରିଭିଲସ୍ ମ୍ୟାଟରରେ ଆପଣ ଆସିଛନ୍ତି କଳାହାଣ୍ଡିରୁ। ଏସସିବିର 13ଟା ମୂଲ୍ୟବାନ ଜୀବନ ଚାଲିଗଲା। ଆପଣ କେତେ ଜଣ ଆରେଷ୍ଟ କଲେ? ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେଲେଣି କି? ମନ୍ତ୍ରୀ ଇସ୍ତଫା ଦେଲେଣି କି?